ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏ ଯେଉଁ ଭିଡ଼ିଓଟି ମୁଁ କରିଛି, ଏଇଟା ଶିକ୍ଷକଠୁ ଆରମ୍ଭ କରି ପୋଲିସ ଏବଂ ବିଭିନ୍ନ ବର୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଛନ୍ତି ବା ସରକାରୀ କର୍ମଚାରୀ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ଯେଉଁଥିରେ କି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗ୍ରାଚୁଇଟି ବୃଦ୍ଧି କରିଥିଲେ। ଏବଂ ସେ ଯେଉଁ ଗ୍ରାଚୁଇଟିର ପରିମାଣ ଆପଣ ଜାଣିଥିବେ, ଆଗରୁ 15 ଲକ୍ଷ ଥିଲା, ବର୍ତ୍ତମାନ ତା ବୃଦ୍ଧି କରି 20 ଲକ୍ଷ ଟଙ୍କା କରାହେଇଛି। ତ ସେ 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ହେଲା ପରେ, ତ ଗ୍ରାଚୁଇଟି ବୃଦ୍ଧି ପରେ ରାଜ୍ୟ କର୍ମଚାରୀଙ୍କର ବଢ଼ିଲା ପରେ କେତେ ଟଙ୍କା ମିଳିବ ସେମାନଙ୍କୁ, ଆପଣମାନଙ୍କୁ କେତେ ଟଙ୍କା ମିଳିବ ଏବଂ କ'ଣ ରହିଛି ଏଥିରେ ନିୟମ। ଏବଂ ଗ୍ରାଚୁଇଟି 20 ଲକ୍ଷ ମାନେ କେବଳ 20 ଲକ୍ଷ ମିଳିବନି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ମଧ୍ୟ ଅଛି। ରୁଲ୍ ଗୋଟେ ସରକାର କରିଛନ୍ତି, ସେ ରୁଲ୍ ଅନୁସାରେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ ଯେଉଁଟାକି ସମସ୍ତ କର୍ମଚାରୀଙ୍କ ପାଇଁ ଏଇଟା ଲାଗୁ। ଅର୍ଥାତ୍ ଯେଉଁମାନେ ଓଲ୍ଡ ପେନ୍ସନ୍ ପାଇବାର ଅଛି, ଯେଉଁମାନେ ଓଲ୍ଡ ପେନ୍ସନ୍ ଅଧୀନରେ ଆସୁଛନ୍ତି OPS ଅଧୀନରେ ଏବଂ ଯେଉଁମାନେ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଅଧୀନରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଏଇ ଗ୍ରାଚୁଇଟିର ଲାଭ ଉଠାଇ ପାରିବେ। ତ ସେଥିପାଇଁ କ'ଣ ରହିଛି ନିୟମ ଏବଂ କେମିତି କାଲକୁଲେସନ୍ କରିବେ, ନିଜେ ନିଜେ ମଧ୍ୟ କାଲକୁଲେସନ୍ କରିପାରିବେ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତ ଏଠି ଆପଣ ଦେଖୁଥିବେ, Government of Odisha Finance Department ତରଫରୁ ଯେଉଁଟାକି 2017ର ଗୋଟେ ନୋଟିସ୍ ଆସିଥିଲା, extension of benefit of retirement gratuity ଆଉ death gratuity to the state government employee ଯେଉଁମାନେ ଅଛନ୍ତି covered new pension scheme ବା ଡିଫାଇଣ୍ଡ କଣ୍ଟ୍ରିବ୍ୟୁସନ୍ ପେନ୍ସନ୍ ସ୍କିମ୍ ବା NPS ଅଣ୍ଡରରେ ଯେଉଁ କର୍ମଚାରୀମାନେ ଚାକିରି କରିଛନ୍ତି 2004 ପରେ ସେମାନଙ୍କ ପାଇଁ, ସରି, 2005 ପରେ, ତ ସେମାନଙ୍କ ପାଇଁ ଆମର ରିଟାୟାରମେଣ୍ଟ ଗ୍ରାଚୁଇଟି ବା ଡେଥ୍ ଗ୍ରାଚୁଇଟି ଯେଉଁଟାକୁ ଆମେ କହୁଛେ, ଅବସର ଗ୍ରାଚୁଇଟି ଯେଉଁଟାକୁ କହୁଛେ, ଯେଉଁଟାକି 2017ରେ ରାଜ୍ୟ ସରକାର ସମସ୍ତ କର୍ମଚାରୀ ପାଇଁ ଲାଗୁ କରିଥିଲେ। ତ ସେଇ ଅନୁସାରେ ଯଦି ଦେଖିବା, ସେଥିପାଇଁ ଆର ଗୋଟେ ସ୍ୱତନ୍ତ୍ର ନିୟମ ମଧ୍ୟ ଅଛି, ଯେଉଁ ନିୟମ ଅଣ୍ଡରରେ ଯେମିତି ଓଲ୍ଡ ପେନ୍ସନ୍ ଯେଉଁମାନେ ପାଇବାର ଅଛି ବା OPS ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍ରେ, ସେମାନଙ୍କ ପାଇଁ ଯାହା ରୁଲ୍ ଅଛି ଗ୍ରାଚୁଇଟି ପାଇଁ, ସମାନ ଧରଣ ଯେଉଁମାନେ NPSରେ ଚାକିରି କରିଛନ୍ତି ବା ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ଗ୍ରାଚୁଇଟିର ବେନିଫିଟ୍ ତାଙ୍କୁ ମିଳିପାରିବ। ସେଥିପାଇଁ ସରକାର ମଧ୍ୟ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା 2017ରେ ଆପଣ ଦେଖିପାରୁଥିବେ, ଏଇଟା କାଟିଥିଲେ। ଯଦି ଆମେ ଗ୍ରାଚୁଇଟିକୁ ଦେଖିବା, ଡେଥ୍ ଆଉ ରିଟାୟାରମେଣ୍ଟ ଗ୍ରାଚୁଇଟି ଯେଉଁଟା ଅଛି, ତ ରିଟାୟାରମେଣ୍ଟ ଗ୍ରାଚୁଇଟି ଯେଉଁଟା କହୁଛେ, this is payable to the retired government servant. ତ ଏଇଟା ସରକାରୀ ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଯିଏ ଅବସର କରିବେ, ସେମାନଙ୍କୁ ଦିଆଯିବ। A minimum 5 year of qualifying service and eligibility to receive service gratuity pension is essential to get this one time lump sum benefit. ଯେଉଁଟାକି ମିନିମମ୍ 5 ଇୟର୍ ସର୍ଭିସ୍ ଆବଶ୍ୟକ କରୁଛନ୍ତି ଯେଉଁଟା ଆମର ରିଟାୟାରମେଣ୍ଟ ଗ୍ରାଚୁଇଟି ପାଇବେ। Retirement gratuity calculated one by fourth of the month basic pay plus dearness allowances drawn the date of retirement. ତାହେଲେ ଆପଣଙ୍କର ବେସିକ୍ ପେର one by fourth basic pay, ତା ସହିତ ରିଟାୟାରମେଣ୍ଟ ସମୟରେ ଆପଣ କେତେ DA ପାଉଛନ୍ତି ବା ମହଙ୍ଗା ଭତ୍ତା ପାଉଛନ୍ତି, ଡିଅରନେସ୍ ଆଲାଉନ୍ସ କେତେ ପାଉଛନ୍ତି, ତାକୁ ମଧ୍ୟ ହିସାବକୁ ନିଆଯାଏ। ଯେଉଁଥିରେ କି for each completed 6 month, ତାହେଲେ ପ୍ରତି 6 ମାସରେ ଥରେ ଆପଣଙ୍କର ବେସିକ୍ ପେଟା କାଲକୁଲେଟ୍ ହେବ, ତା ସହିତ ମହଙ୍ଗା ଭତ୍ତା ମିଶିବ। ପିରିୟଡ଼ ଅଫ୍ କ୍ୱାଲିଫାଇଂ ସର୍ଭିସ୍, ଯେତେ ବର୍ଷ ଆପଣ ସର୍ଭିସ୍ କରିଥିବେ, ପ୍ରତି 6 ମାସରେ ଥରେ ଆପଣଙ୍କର ସେଟା କାଲକୁଲେଟ୍ କରାଯିବ। There is no minimum limit for the amount of gratuity. ସେମିତି ମିନିମମ୍ ଲିମିଟ୍ କିଛି ଆମାଉଣ୍ଟ ଗ୍ରାଚୁଇଟିର କିଛି ନାହିଁ। ଆପଣଙ୍କ ସର୍ଭିସ୍ ପିରିୟଡ଼ ଏବଂ ରିଟାୟାରମେଣ୍ଟ ସମୟରେ ଆପଣଙ୍କର ବେସିକ୍ ପେ କେତେ ଥିଲା ବା ମୂଳ ଦରମା ଯେଉଁଟା ଆମେ କହୁଛେ, ବେସିକ୍ ପେ କେତେ ଥିଲା, ତା ସହିତ DA କେତେ ଥିଲା, ତାକୁ ମଧ୍ୟ ହିସାବକୁ ନିଆଯାଏ ଏବଂ ଆପଣ ସର୍ଭିସ୍ କେତେ ବର୍ଷ କରିଛନ୍ତି, ତାକୁ ମଧ୍ୟ ହିସାବକୁ ନିଆଯାଏ। The retirement gratuity payable for qualifying service of 33 year or more, ଯେଉଁଟାକି 16 ବର୍ଷ ଅଧେ ବା 16 ଅଧେ ଟାଇମ୍ସର ଆମର the basic pay plus DA ଯେଉଁଟାକି ମିଶିବ, subject to maximum Rs 20 lakh, ଯେଉଁଟାକି 20 ଲକ୍ଷ ମ୍ୟାକ୍ସିମମ୍ ରହିଛି। Death gratuity, this is a one time lump sum benefit payable to the nominee of family member of the government servant dying in harness. ତାହେଲେ ଏଇଟା ତ ଗଲା ରିଟାୟାରମେଣ୍ଟ ଗ୍ରାଚୁଇଟି, ଯେତେବେଳେ ସରକାରୀ କର୍ମଚାରୀ ନିଜେ ରିଟାୟାର୍ଡ଼ କଲେ ତାଙ୍କୁ ମିଳିବ। କିନ୍ତୁ ମନେକର ସରକାରୀ କର୍ମଚାରୀ ଯିଏ ଅଛନ୍ତି, ରିଟାୟାରମେଣ୍ଟ କରିବା ପୂର୍ବରୁ ତାଙ୍କର କୌଣସି ମତେ ମୃତ୍ୟୁବରଣ ହେଇଯାଏ ବା ସେ ମୃତ୍ୟୁବରଣ କରନ୍ତି ଅନଫର୍ଚୁନେଟଲି, ତ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ, ଯେଉଁ ନୋମିନି ଥିବେ ଫ୍ୟାମିଲି ମେମ୍ବର, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ମଧ୍ୟ ଗ୍ରାଚୁଇଟି ମିଳିବ। There is no stipulation regard to any minimum length of service rendered by the deceased employee entitled of death gratuity is regulated as under. କିନ୍ତୁ ଏଠି କୌଣସି ମିନିମମ୍ ସର୍ଭିସ୍ ଆପଣଙ୍କର ଦରକାର ନାହିଁ। କିନ୍ତୁ ରିଟାୟାରମେଣ୍ଟ ଗ୍ରାଚୁଇଟିରେ 5 ବର୍ଷ ମିନିମମ୍ କ୍ୱାଲିଫାଇଂ ସର୍ଭିସ୍ ଦରକାର। କିନ୍ତୁ ଡେଥ୍ ଗ୍ରାଚୁଇଟିରେ, ଅର୍ଥାତ୍ କର୍ମଚାରୀ ରିଟାୟାରମେଣ୍ଟ ପୂର୍ବରୁ ଯଦି ମରିଗଲେ, ତାହେଲେ ତାଙ୍କର ଏଠି ମିନିମମ୍ କୌଣସି ଆମର ସର୍ଭିସ୍ ରେଣ୍ଡରର ଆବଶ୍ୟକ ନାହିଁ। ଯେତେ ବର୍ଷ ସେ ସର୍ଭିସ୍ କରିଥିବେ, ସେଇ ଅନୁସାରେ ତାଙ୍କର କାଲକୁଲେସନ୍ କରି ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଚାର୍ଟ ମଧ୍ୟ ଅଛି। ଆମେ ଚାର୍ଟରେ ଦେଖିପାରିବା। କ୍ୱାଲିଫାଇଂ ଟେବୁଲରେ ଏଇଟା ଦିଆହେଇଛି। କ୍ୱାଲିଫାଇଂ ସର୍ଭିସ୍ କେତେ ରହିବ, ରେଟ୍ କେତେ ରହିବ। ଲେସ୍ ଦ୍ୟାନ୍ ୱାନ୍ ଇୟର୍, ଯଦି ଜଣେ କର୍ମଚାରୀ less than one year service କରୁଛନ୍ତି କିମ୍ବା ତାଙ୍କର କୌଣସି କାରଣରୁ ମୃତ୍ୟୁବରଣ ହୋଇଯାଏ, ତାହେଲେ two times of basic pay, ତାଙ୍କୁ ତାଙ୍କର ବେସିକ୍ ପେ ପ୍ଲସ୍ ତାଙ୍କର ସେହି ସମୟରେ ବେସିକ୍ ପେ କେତେ ଥିଲା, ତା ସହିତ ଡିଏ କେତେ ଥିଲା, ସେମାନେ ମହଙ୍ଗା ଭତ୍ତା କେତେ ପାଉଥିଲେ, ତାର ଦୁଇ ଗୁଣ ତାଙ୍କୁ ଆମର ମିଳିବ। କ'ଣ? ଡେଥ୍ ଗ୍ରାଚୁଇଟି ବା ରିଟାୟାରମେଣ୍ଟ ଗ୍ରାଚୁଇଟି ମିଳିବ। One year or more but less than 5 year, ଯଦି ଜଣେ କର୍ମଚାରୀ ଏକ ବର୍ଷରୁ ଅଧିକ କିମ୍ବା ଆମର କିନ୍ତୁ 5 ବର୍ଷରୁ କମ୍ ଯଦି ସର୍ଭିସ୍ କରିଥିବେ, ମନେକର 4 ବର୍ଷ, 4 ବର୍ଷ ଅଧେ, 3 ବର୍ଷ ଏମିତି ସର୍ଭିସ୍ କରିଛନ୍ତି, ତାହେଲେ ତାଙ୍କୁ କେତେ ମିଳିବ ନା six times of the basic pay। ତାଙ୍କୁ 6 ବର୍ଷ ନା ସିକ୍ସ ଟାଇମ୍ ମାନେ ଛଅ ଗୁଣ, ତାଙ୍କର ମୂଳ ଦରମା ଯେଉଁ ବେସିକ୍ ପେ ଥିବ, ତାର ଛଅ ଗୁଣା ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯିବ। 5 year or more but less than 11 year, ଯଦି ଜଣେ କର୍ମଚାରୀ 5 ବର୍ଷରୁ ଅଧିକ କିନ୍ତୁ ସେ 11 ବର୍ଷରୁ କମ୍ ମାନେ ଚାକିରି କାଳ ତାଙ୍କର ଥିବ, ତାହେଲେ ତାଙ୍କୁ 12 times of the basic pay କ'ଣ କରାଯିବ? ତାଙ୍କୁ ଗ୍ରାଚୁଇଟି ହିସାବରେ ପ୍ରଦାନ କରାଯିବ। ତ ଆପଣ ସେଇ ସମୟରେ, ରିଟାୟାରମେଣ୍ଟ ସମୟରେ କିମ୍ବା ଜଣେ ସରକାରୀ କର୍ମଚାରୀ ଡେଥ୍ କରୁଛନ୍ତି, ସେଇ ସମୟରେ ତାଙ୍କର ବେସିକ୍ ପେ କେତେ ଥିବ, ସେଇ ଆଧାରରେ କାଲକୁଲେସନ୍ କରାଯିବ। କିନ୍ତୁ ଯେଉଁ ସିଲିଂ ଲିମିଟ୍ ଅଛି, ମ୍ୟାକ୍ସିମମ୍ 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବ। 20 ଲକ୍ଷରୁ ଅଧିକ ହେଲେ ଦିଆଯିବନି। ମ୍ୟାକ୍ସିମମ୍ 20 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ। ସେମିତି ଜଣେ ଯଦି କର୍ମଚାରୀ ଆମର 11 ବର୍ଷରୁ ଅଧିକ କିନ୍ତୁ 20 ବର୍ଷରୁ କମ୍ ଚାକିରି କରିଥାନ୍ତି, ତାହେଲେ ତାଙ୍କୁ 20 ଗୁଣ ତାଙ୍କ ବେସିକ୍ ପେର ଆମର ଦିଆଯିବ। କ'ଣ? ଆମର ଗ୍ରାଚୁଇଟି ପ୍ରଦାନ କରାଯିବ। ଅର୍ଥାତ୍ ମନେକର ଜଣେ କର୍ମଚାରୀଙ୍କର 20,000 ଟଙ୍କା ଅଛି ବେସିକ୍ ପେ, ସିଏ ରିଟାୟାରମେଣ୍ଟ ସମୟରେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଲେ, ତାହେଲେ ତାର 20 ଗୁଣ ଯଦି 20 ଏଥିରେ ଗୁଣିଦେବା, ଦୁଇ ଦିନେ ଚାରି, ସେଇ ଅନୁସାରେ ଆପଣଙ୍କର 4 ଲକ୍ଷ ଟଙ୍କା ଆପଣଙ୍କୁ କ'ଣ ମିଳିବ? ଗ୍ରାଚୁଇଟି ମିଳିବ। ତା ସହିତ ଡିଏ ବି ଆଡ଼୍ ହେବ। ସେମିତି ଜଣେ କର୍ମଚାରୀ ଯଦି 20 ବର୍ଷରୁ ଅଧିକ ଚାକିରି କରିଥାନ୍ତି, ତାହେଲେ ତାଙ୍କୁ କେତେ ଟଙ୍କା ମିଳିବ? Half of emolument for every completed 6 month period of the qualifying service, subject to maximum 33 time of the emolument. ତାହେଲେ ତାଙ୍କୁ ଏଠି ମାକ୍ସିମମ୍ 33 ଗୁଣ, ତାଙ୍କର ବେସିକ୍ ପେର 33 ଗୁଣ ତାଙ୍କୁ ମିଳିବ, ଯେତେବେଳେ 20 ବର୍ଷରୁ ଅଧିକ ଜଣେ ଚାକିରି କରିଥିବେ, କିମ୍ବା half emolument for every completed 6 month period of qualifying service. ତାହେଲେ ପ୍ରତି 6 ମାସର ଯେତେବେଳେ କ୍ୱାଲିଫାଇଂ ସର୍ଭିସ୍ ହେବ, ସେଇଟାକୁ ଆମର ଗୋଟିଏ ହିସାବରେ ନିଆଯିବ ଏବଂ ତାଙ୍କର ଯେତିକି ଦରମା ପାଉଥିବେ, ବେସିକ୍ ପେ ପ୍ଲସ୍ ଡିଏ, ତାର ଅଧା କରିଦିଆଯିବ ତାଙ୍କୁ। ତାହେଲେ ତାଙ୍କର ଯେତେ ବର୍ଷ ଚାକିରି ହେବ, ପ୍ରତି 6 ମାସରେ ଥରେ ତାଙ୍କର ଦରମାର ଅଧା ହିସାବକୁ ନେଇ ତାଙ୍କୁ କାଲକୁଲେଟ୍ କରାଯିବ। ତାଙ୍କର କ'ଣ ନା ଗ୍ରାଚୁଇଟି କାଲକୁଲେସନ୍ କରାଯିବ, ଯେଉଁମାନେ 20 ବର୍ଷରୁ ଅଧିକ ଚାକିରି କରିଥିବେ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ 25 ବର୍ଷ, 30 ବର୍ଷ, 35 ବର୍ଷ, ଏମିତି ଇଭେନ୍ 40 ବର୍ଷ ବି ଲୋକ ଅଛନ୍ତି ଯେଉଁମାନେ ଚାକିରି ମଧ୍ୟ କରୁଛନ୍ତି। ତ ସେମାନଙ୍କ କ୍ଷେତ୍ରରେ, ଯେଉଁମାନେ 20 ବର୍ଷରୁ ଅଧିକ ଚାକିରି କରିଥିବେ, ସେମାନଙ୍କ ପାଇଁ ଏ ରୁଲ୍ଟା ଲାଗୁ ହେବ। ସେଇ ଅନୁସାରେ ଆପଣ ମଧ୍ୟ କାଲକୁଲେଟ୍ କରିପାରିବେ। ଦ ମ୍ୟାକ୍ସିମମ୍ ଆମାଉଣ୍ଟ ଯେଉଁଟାକି ଆପଣ ଜାଣିଥିବେ ଥିଲା, ଯେଉଁଟା ବର୍ତ୍ତମାନ 20 ଲକ୍ଷ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। Service gratuity: retiring government servant will be entitled to receive service gratuity, not pension, if total qualifying service is less than 10 year. Admissible amount is half month of the basic pay last drawn plus DA for each completed 6 month period of qualifying service. The one time lump sum payment is distinct from the retirement gratuity and paid over and the above retirement gratuity.
Issue of no demand certificate ମଧ୍ୟ ଗୋଟେ ଦେବାକୁ ପଡ଼ିବ। Due owed by the retiring employee on account of license fee for government accommodation, advances, over payment, pay allowances are required to be assessed by the head office and intimated to the account officer 2 months in advance for the date of retirement so that these are recovered from retirement gratuity before payment. ତାହେଲେ ସରକାରୀ କର୍ମଚାରୀ ଯଦି କୌଣସି ଘର ଭଡ଼ା ନେଉଥାନ୍ତି କିମ୍ବା ତାଙ୍କର କୌଣସି ଲୋନ୍ ଥାଏ, ସରକାରଙ୍କ ତରଫରୁ ସେ କୌଣସି ଲୋନ୍ ନେଇଥାନ୍ତି, ତ ତାଙ୍କୁ ତାଙ୍କର କ'ଣ କରିବ, ଗୋଟେ issue of no demand certificate ଗୋଟେ ତାଙ୍କୁ ମଧ୍ୟ ଦେବାକୁ ପଡ଼ିବ ଗ୍ରାଚୁଟି ପାଇବାକୁ ହେଲେ। ତ ଏହିପରି ଥିଲା ଆପଣଙ୍କର ଗ୍ରାଚୁଟି କାଲକୁଲେସନ୍ର ପୁରା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।